ମୋହନ ସରକାରଙ୍କୁ ପୂରିଲା ଗୋଟିଏ ବର୍ଷ। ଏହି ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି, ତାହାର ଟିକିନିଖି ହିସାବ ଦେଉଛନ୍ତି ନିଜ ଭାଷଣ ମାଧ୍ୟମରେ। ପୂର୍ବ ସରକାର ଦୀର୍ଘ 24 ବର୍ଷ ଶାସନ କାଳ ଭିତରେ ଅନେକ ସିଡିଓ ଏବଂ ବିଡିଓମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣ ଶୁଣିବା ତ ଦୂରର କଥା, ବ୍ଲକ କାର୍ଯ୍ୟାଳୟରେ ଥିବା ଏଲ୍ଇଡିକୁ ମଧ୍ୟ ଅନ୍ କରୁନଥିଲେ। କିନ୍ତୁ ବର୍ତ୍ତମାନର ମୋହନ ସରକାର ସିଧାସଳଖ ଭାବେ ସିଡିଓ ଓ ବିଡିଓମାନଙ୍କୁ ତାଗିଦ କରି କହିଛନ୍ତି, ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଇଁ କ'ଣ ଅଛି ତାହା ଜଣାଇବା ପାଇଁ। ଆଜି ଭଳି ଦିନରେ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ମୋହନ ସରକାରଙ୍କ ଗୋଟିଏ ବର୍ଷର ସଫଳତାକୁ ସମସ୍ତ ପ୍ରଶାସନିକ ଅଧିକାରୀ ଧୈର୍ଯ୍ୟର ସହିତ ଶୁଣିବା ସହିତ ବିକାଶର ଯୋଜନାକୁ ବ୍ଲକ କାର୍ଯ୍ୟାଳୟରେ ଉଦ୍ଘାଟନ କରିବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆକାଂକ୍ଷା ଗୃହରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଲ୍ଇଡି ମାଧ୍ୟମରେ ଏକ ବର୍ଷର ପୂର୍ତ୍ତି ଅବସରରେ ଲୋକମାନଙ୍କୁ ବିକାଶର ବାର୍ତ୍ତା ଦେଉଥିଲା ବେଳେ ବିଡିଓ ମହାଶୟା ଶାଶ୍ୱତୀ ସାଢୁଆଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥାଇ ମୋବାଇଲରେ ହ୍ୱାଟ୍ସଆପ୍ ଚାଟିଂରେ ବ୍ୟସ୍ତ ଥିଲେ। କାର୍ଯ୍ୟ ଶାସନ ଭାର ନେଇଥିବା ମୁଖିଆଙ୍କ କାର୍ଯ୍ୟକ୍ରମକୁ ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯାଉଥିବା ବେଳେ ଜଣେ ପ୍ରଶାସନିକ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବେଖାତିର କରିବା ନିଜ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।